ସବୁ ଖୁସି ଗୁଡ଼ିକ ମୋର ସେଇଦିନ ସରିଯାଇଛି ରେ, ଯୋଉଦିନ ତୋର ବାବୁ ମୋତେ ଏକା କରି ଚାଲିଗଲେ।
ଦେଖ, ଏତେ ଦିନ ପରେ ମା ତା ପୁଅ ପାଖକୁ ଯାଉଛି। ଏଠି ରହି ରହି ତମେ ବୋର ହେଇଗଲଣି। ସେଠିକି ଗଲେ ବଡ଼ ବାବୁ, ବଡ଼ ମା, ନାତୁଣୀ ସହିତ ଦିନ ତମର ଭଲରେ କଟିବନି?
ତମେ ମତେ କେବେ ଛାଡ଼ିକି ଯିବନି ନା? ସବୁଦିନ ମୋ ପାଖରେ ରହିବ।
ବୋଉ, ଆପଣ ବହୁତ ଦୂରରୁ ଆସିକି ଥକି ଯାଇଥିବେ। ନିଅନ୍ତୁ, ଦହି ସରବତ ଟିକେ ପିଇ ଦିଅନ୍ତୁ।
ବୁଝିଲୁ ବୋଉ, ମୋ ସ୍ୱପ୍ନର ପ୍ରୋଜେକ୍ଟ ବର୍ଷା ଆପାର୍ଟମେଣ୍ଟ।
ଉଦ୍ଘାଟନ ମୁଁ କରିବି।
ହଁ, ସେଇଥିପାଇଁ ତ ତୋତେ ଗାଁରୁ ଏଠିକି ଡାକିଲି।
ବାପାଙ୍କର ସମ୍ପତ୍ତିରେ କଣ ଖାଲି ତମ ବୋଉଙ୍କର ଅଧିକାର ଅଛି? ପୁଅ ହେଇ ତମର କଣ କିଛି ଅଧିକାର ନାହିଁ?
ବୋଉ, ତୁ ବି ଗୋଟେ ଛୋଟ ଛୁଆ ହେଇଗଲୁଣି।
ନାଇଁ ରେ ସତ୍ୟ, ତୁ ସେମିତି ଭାବନି।
ଦେଖ ଭାଇ, ବୋଉ ତ ଗାଁରେ ଥିଲା, ଭଲରେ ଥିଲା। ତାକୁ ଏଠି ଅଯଥାରେ କାହିଁକି ଡାକୁଥିଲ ଆଉ କାହିଁକି ଟେନସନ୍ ନେଉଥିଲ?
ସେ ତ ତା ନିଜ ଇଚ୍ଛାରେ ଆସିଛି।
ବାବୁ, ମା ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିନାହାନ୍ତି।
ବୋଉ ଫୋନ୍ ତ ଘରେ ଅଛି, ହେଲେ ବୋଉ ଗଲା କୁଆଡ଼େ?
ମୁଁ କ'ଣ କରିବି କହିଲୁ ଯେ?
ବୋଉ ଜରାଶ୍ରମକୁ 10 ଲକ୍ଷ ଟଙ୍କା ଦାନ କରିବ।
ଏଇଟା ମୋର ଶେଷ ନିଷ୍ପତ୍ତି।